କାଟିବାର ନାହିଁ।
ନା ମ।
କ'ଣ କହିବେ, ଯୋଉ ଏତେ ବଡ଼ ଯୋଉ ଘଟଣା ଘଟିଲା, କୁହାଯାଉଛି ଯେ ସେ ସ୍ୱାଧୀନ ବିଧାୟକ ଏତେ ସାହସ କୋଉଠୁ ପାଉଛନ୍ତି, ଯାହାଫଳରେ ଏମିତି ଆଚରଣ କରୁଛନ୍ତି? ନା ପୋଲିସକୁ ଭୟ ଅଛି, ନା ପ୍ରଶାସନକୁ, ନା ସରକାରକୁ?
ଦେଖନ୍ତୁ, ଇଏ ବିଜେପିର ଯେତିକି ବିଧାୟକ ଅଛନ୍ତି, ଇଏ ତ ଇଣ୍ଡିପେଣ୍ଡେଣ୍ଟ ବିଧାୟକ ଏବଂ ତାଙ୍କର କର୍ମୀମାନେ ଯେତିକି ମାତ୍ରାରେ ରହିବା କଥା ତାଠାରୁ ଅଧିକା ମାତ୍ରାରେ ସେମାନେ ଏଇ ଗଣ୍ଡଗୋଳ, କର୍ମୀମାନଙ୍କ ଦ୍ୱାରା ଅସନ୍ତୋଷ ବଢ଼ାଇବା, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା, ଥାନାକୁ କବ୍ଜା କରିବା, ଏଇସବୁ କାମ ସେମାନେ କରୁଛନ୍ତି। ଏବଂ ଏଇ କଥାକୁ ଆମେ ବିଧାନସଭାରେ ବି ଉଠେଇଥିଲୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ସାରା ଓଡ଼ିଶାରେ। ଏବଂ ଗତକାଲି ଯେଉଁ ଘଟଣା ଘଟିଯାଇଛି ଧର୍ମଶାଳାରେ, ଏଟା ଗୋଟେ ରୋମ ଟାଙ୍କୁରା ଦୃଶ୍ୟ। ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି। ଏଭଳି ଭାବରେ ଯଦି ଆକ୍ରମଣାତ୍ମକ ଢଙ୍ଗରେ ଲୋକଙ୍କୁ ଆକ୍ରମଣ କରାଯିବ, ଜଣେ ପୂର୍ବତନ ବିଧାୟକ ଉପରେ ଚାରି ଚାରିଥର ଆକ୍ରମଣ କରାଗଲାଣି, ଇଏ କ'ଣ ଦର୍ଶାଉଛି? ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଏବଂ ପୋଲିସ ହାତରେ କଣ୍ଟ୍ରୋଲ ନାହିଁ।
ଚାରିଥର ଆକ୍ରମଣ କଲା ପରେ କିଛି ଲିଖିତ ଭାବେ?
କାହାକୁ ଜଣକୁ ଲିଖିତ ଭାବରେ ଜଣାହେଇଛି, ପୋଲିସ ପାଖକୁ ଡିଜିଙ୍କୁ ଜଣାଯାଇଛି, କୌଣସି ଆକ୍ସନ୍ ନା। ଭୁଜାଲିକି ଖଣ୍ଡା ଧରିକି ବୁଲିଲେ, ତଥାପି ଆରେଷ୍ଟ କଲେନି। ନିଜେ ଆଇଆଇସି ସେଠି ଖଣ୍ଡା ଭୁଜାଲିକି ଧରିକି ଗୋଟେଇକି ରଖୁଛନ୍ତି ତ ଛଡ଼େଇକି ଲୋକଙ୍କଠୁ, କିନ୍ତୁ ଦେଖିଲା ବେଳକୁ ଯେଉଁମାନେ ଆକ୍ରମଣ କରୁଛନ୍ତି ତାଙ୍କ ଉପରେ ଆକ୍ସନ୍ ନାହିଁ। ଆକ୍ସନ୍ ନହେଲେ ଏମିତି ଉଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ଆଜି ପୁରା ମାଲକାନଗିରିରୁ ମୟୂରଭଞ୍ଜ ଚାରିଆଡ଼େ ଆଜି ପୁରା ଦେଖିବେ ଗଣ୍ଡଗୋଳ, ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ। ଆଜି କର୍ଫ୍ୟୁ ଲାଗିଲା କଟକରେ, ଚାରିଆଡ଼େ ବିଦ୍ରୋହର ମାନେ ଚାଲିଛି ଏବଂ ସରକାର ଜାଣି ଶୁଣିକି ଗଣ୍ଡଗୋଳକୁ ପ୍ରୋତ୍ସାହନ ଦେଉଛନ୍ତି। କଟକରେ ଯେଉଁ ହେଲା ଦଙ୍ଗା, ସେ ରାଲିକୁ ସରକାର କାହିଁକି ପ୍ରୋତ୍ସାହନ ଦେଲେ, ତାକୁ ପରମିସନ୍ ଦେଲେ? ରାଲି 500 ଥିଲା, 1000 ହେଲା, 1500 ହେଲା, 2000 ବାଇକ୍ ରାଲି କରିକି ଯାଇକି ଯେଉଁଠି ଦଙ୍ଗା ଅଞ୍ଚଳ ପଶିକି ଭଙ୍ଗାରୁଜା କଲେ, ପୋଲିସ କ'ଣ ଚୁପଚାପ ବସିଥିଲା? ଗଲା କାଲି ଘଣ୍ଟେ ସେମାନେ ଭାଙ୍ଗିଲେ ଧର୍ମଶାଳା ବିଧାୟକଙ୍କ ତାଙ୍କ ଫାର୍ମ ହାଉସ୍ରେ। ଇଏ ଘଣ୍ଟେ କାଳ ପୋଲିସ ଯାଇକି ପହଞ୍ଚି ପାରିବନି? ପୋଲିସକୁ ଜଣାହେବ, ପୋଲିସ ପହଞ୍ଚି ପାରିବନି? ଜାଣିଶୁଣି ପୋଲିସ ଏ ଯେଉଁ ଖଣି ଖାଦାନ ଲୁଟ୍ କରୁଛନ୍ତି, ଏ ଯେଉଁ ବାଲିକୁ ଯେଉଁମାନେ ଲୁଟ୍ କରୁଛନ୍ତି ତାଙ୍କୁ ସପୋର୍ଟ ଦେଉଛନ୍ତି, ଟଙ୍କା ରୋଜଗାର କରିବାରେ ବ୍ୟସ୍ତ। ଆଇନ ଶୃଙ୍ଖଳା ଓଡ଼ିଶାରେ ପୁରା ଫେଲ୍। ମୋହନ ମାଝୀ ପୁରା ଏକଦମ ହାତ ଗୋଡ଼ ଯୋଡ଼ିକି ବସିଛନ୍ତି, ତାଙ୍କର କିଛି କରିବାର ନାହିଁ। ତାଙ୍କ କର୍ମୀମାନେ ଆଇନକୁ ହାତକୁ ନେଇଗଲେଣି। ବର୍ତ୍ତମାନ ନ୍ୟାୟ କେଉଁଠି ମିଳିବାର ନାହିଁ। ଆପଣ ଥାନାକୁ ଯିବେ, ନ୍ୟାୟ ପାଇବେନି। ତହସିଲକୁ ଯିବେ, ବ୍ଲକକୁ ଯିବେ, ନ୍ୟାୟ ପାଇବେନି। ତାଙ୍କ ନେତା ସବୁ ଫୋନ୍ କଲେ କାମ ହେବ, ନହେଲେ ହେବ ନାହିଁ। ଏ ଯେଉଁ ସିଷ୍ଟମ୍ ତିଆରି କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏ ତାଙ୍କୁ ବହୁତ ଭାରି ପଡ଼ିବ ଆଗକୁ। ଏବଂ ଓଡ଼ିଶା ଯେଉଁ ଭଳି ଭାବରେ ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଆଇନ ଶୃଙ୍ଖଳା ବିଗୁଡ଼ୁଛି, ନିଶ୍ଚିତ ଭାବରେ ଗୋଟେ ଚିନ୍ତାର କାରଣ ହେଲାଣି ସମସ୍ତଙ୍କ ପାଇଁ।
କିନ୍ତୁ ଏପଟେ ଦେଖନ୍ତୁ, ଯେଉଁମାନେ ଆହତ ହେଇଛନ୍ତି, ସେମାନେ ଆସି ଏଠି ବସିଲା ବେଳେ ଯେଉଁମାନେ ଆକ୍ରମଣକାରୀ ସେମାନେ ପୁଣି ୱାର୍ଣ୍ଣିଂ ଦେଉଛନ୍ତି, ଏଇଟା ଟ୍ରେଲର ଥିଲା, ଆଗକୁ ଫିଲ୍ମ ବାକି ଅଛି।
ଅଲାଜୁକ ବେହିଆ ସେମାନେ ବି ଗୋଟେ ଯାଇକି ମୁଣ୍ଡରେ ପଟି ବାନ୍ଧିକି ବସିଛନ୍ତି। ବାଡ଼ଉ ବାଡ଼ଉ ଗୋଡ଼େଇକି ବାଡ଼ଉ ବାଡ଼ଉ ପଡ଼ିଗଲେ ତଳେ, ତାଙ୍କ ମୁଣ୍ଡ ଫାଟିଛି। ସେ କହୁଛନ୍ତି ମୋତେ ମାଇଲେ। ଯେଉଁ ଟାଉଟରି ଏ ଯେଉଁମାନେ ଏଇଭଳି ଭାବରେ ରାଜନୀତି କରୁଛନ୍ତି, ଘୃଣା ବିଦ୍ୱେଷ ସୃଷ୍ଟି କରୁଛନ୍ତି, ଆକ୍ରମଣ କରୁଛନ୍ତି, ଭଗବାନ ସହିବେ ନାହିଁ କେବେ। ଏବଂ ଯେଉଁମାନେ ଏଇଟା କରିକି ପ୍ରଚ୍ଛଦ ପଟରେ ରହିକି ନାଟକ କରୁଛନ୍ତି, ନିଶ୍ଚିତ ଭାବରେ ଦିନେ ନା ଦିନେ ଦେଖିବେ ଭଗବାନ ତାଙ୍କୁ ଦଣ୍ଡ ଦେବେ।
ଏ ସରକାର କ'ଣ ଓଡ଼ିଶାକୁ ଜଙ୍ଗଲ ରାଜ କରିକି ବିହାର ପାଲଟି?
ବିହାର ହେଇଗଲାଣି ପା, ଆମେ ତ ବିଧାନସଭାରେ ତଥ୍ୟ ଦେଇଛୁ, ବିହାର ହେଇଗଲାଣି। ଏଠି ଓଡ଼ିଶା ବର୍ତ୍ତମାନ ମହିଳାମାନଙ୍କ ଉପରେ ଅତ୍ୟାଚାରରେ ନମ୍ବର 1। ପ୍ରତ୍ୟେକ ଦିନ ଧର୍ଷଣ, ଗଣଧର୍ଷଣ, ନାବାଳିକା ଧର୍ଷଣ, ନାବାଳିକା ଅପହରଣ, ଡକାୟତି, ଗୁଣ୍ଡାରାଜ। ଖୋଦ ରାଜଧାନୀ ଉପରେ କେହି ସେଫ୍ ନୁହଁ। ମୁଣ୍ଡ ଗଡ଼ି ଯାଉଛି। ଯେଉଁଦିନ ରାଷ୍ଟ୍ରପତି ଆସିଲେ ସେଦିନ ବୋମା ପଡ଼ିଲା, ଯେଉଁଦିନ ପ୍ରଧାନମନ୍ତ୍ରୀ ଆସିଥିଲେ ଗୋଟେ ମୁଣ୍ଡ କାଟିକି ନେଇଗଲେ। ରାଜଧାନୀ ଆଉ ସୁରକ୍ଷିତ ଅଛି? ଶହ ଶହ ଆପାର୍ଟମେଣ୍ଟରେ ଚୋରି ହେଉଛି, ପୋଲିସ ଧରିପାରୁଛି? ଡେଲି ଡେଲି ବୋମା, ଖଣ୍ଡା ଧରିକି, ତରୱାଲ ଧରିକି ସନ୍ଧ୍ୟାବେଳେ ରାତିରେ ଗୋଡ଼େଇଲେ, ହାଣିଲେ ରାଜଧାନୀରେ। ଏମିତି ହେଉଥିଲା ରାଜଧାନୀରେ। ଆଜି ଗୋଟେ ମାନେ ଭୁବନେଶ୍ୱର ଅସୁରକ୍ଷିତ। ଗୋଟେ ମହିଳା କନେଷ୍ଟବଳକୁ ମାରିକି ସିପି ଅଫିସରେ ନେଇକି ପାର୍କିଂ କରିଥିଲେ। ମହିଳା କନେଷ୍ଟବଳ, ତାଙ୍କ ଲୋକକୁ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି, ସେ ସାଧାରଣ ଲୋକଙ୍କୁ କ'ଣ ପ୍ରୋଟେକ୍ସନ୍ ଦେବେ?
ତାହେଲେ ଏବେ ଦାବି ନା ଆପଣ 24 24 ଘଣ୍ଟା
ଆଉ ଇତିହାସ ମାନେ ବହୁତ ହେଲାଣି।